ପୀଡ଼ିତମାନଙ୍କ ଭିତରେ ପ୍ରଭୁ ଦର୍ଶନ। ଈଶ୍ୱର ପ୍ରାପ୍ତି କେଉଁଠାରେ ହୋଇପାରିବ? ଜଣେ ଜିଜ୍ଞାସୁ ଯୁବକ ପ୍ରଶ୍ନ କଲେ। ସନ୍ଥ ନାମଦେବ କହିଲେ, ସନ୍ଧ୍ୟା ସମୟରେ ମୋ ସହିତ ଆସ, ମୁଁ ତୁମକୁ ଈଶ୍ୱରଙ୍କ ସହିତ ସାକ୍ଷାତ କରାଇ ଆଣିବି। ଯୁବକଟି ଉତ୍ସୁକତାର ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା। ସନ୍ଧ୍ୟାରେ ସନ୍ଥ ନାମଦେବ ତାକୁ ଗୋଟିଏ ଛୋଟ ବସ୍ତିରେ ରହୁଥିବା ଜଣେ ବୃଦ୍ଧଙ୍କ ଘରକୁ ନେଇଗଲେ। ଘର ଭିତରେ ଗୋଟିଏ ଭଙ୍ଗା ଖଟରେ ଖଣ୍ଡିଏ ଅଖା ଉପରେ ଗୋଟିଏ 10 ବର୍ଷର ବାଳକ ପଡ଼ି ରହିଥିଲା। ସେ କ୍ଷୟ ରୋଗରେ ବହୁତ ଦୁର୍ବଳ ହୋଇପଡ଼ିଥିଲା। ସନ୍ଥ ନାମଦେବ ସ୍ନେହରେ ତାର ହାତ ମୁହଁ ସଫା କଲେ, ଶ୍ରଦ୍ଧାର ସହିତ ତାକୁ ଔଷଧ ଖୁଆଇଲେ ଏବଂ ସେବା ଶୁଶ୍ରୂଷା ପରେ ପରଦିନ ଆସିବା ପାଇଁ ଆଶ୍ୱାସନା ଦେଇ ଫେରି ଆସିଲେ। ଯୁବକ ବୁଝିପାରିଲା ଯେ ପୀଡ଼ିତ ମାନବତାର ସେବା ହିଁ ପ୍ରକୃତ ଈଶ୍ୱର ଆରାଧନା ଅଟେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।